ଚର୍ଚ୍ଚାରେ ଜଟଣୀ ରାଜନୀତି। ସରପ୍ରାଇଜ କ୍ୟାଣ୍ଡିଡେଟ୍କୁ ନେଇ ଚର୍ଚ୍ଚା। ସନ୍ତୋଷ ଜେନାକୁ ନେଇ ଉଠୁଛି ପଡ଼ୁଛି ଜଟଣୀ। ଚର୍ଚ୍ଚାରେ ଜଟଣୀ ରାଜନୀତି। ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସନ୍ତୋଷ ଜେନାକୁ ଜଟଣୀରୁ ଟିକେଟ୍ ଦେଇଛି ଦଳ। କଂଗ୍ରେସର ବହୁ ପୁରୁଣା ଛାମୁଆ ନେତା ଓ କର୍ମୀ ଟିକେଟ୍ ପାଇଁ ଦାବିଦାର ଥିଲେ ମଧ୍ୟ ଦଳ ନୂଆ ମୁହଁକୁ ଭରସା କରିଛି। କିଛିଦିନ ତଳେ ସନ୍ତୋଷ ଜେନାକୁ କଂଗ୍ରେସ ଭବନରେ ବିରୋଧ ହୋଇଥିଲା। ସନ୍ତୋଷ ଜେନାକୁ ଦଳରେ ସାମିଲ କରିବାକୁ ସିଦ୍ଧାର୍ଥ କଂଗ୍ରେସ ଭବନ ଆଣିଥିଲେ। ଏହି ସମୟରେ ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଓ ତାଙ୍କ ସମର୍ଥକ ବିରୋଧ କରିଥିଲେ। ସଂଗ୍ରାମ ମଧ୍ୟ ଜଟଣୀ ବିଧାନସଭାର କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ। ସେହିପରି ସୁରଙ୍କ ସମର୍ଥକ ଅଶୋକ ମଙ୍ଗରାଜ ମଧ୍ୟ ଜଟଣୀ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ଏସବୁ ଭିତରେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଭାବେ ସନ୍ତୋଷ ଜେନାକୁ ପ୍ରାର୍ଥୀ କରିଛି ଦଳ। ଛାତ୍ର ନେତା ଭାବେ ଏବିଭିପିରେ ସକ୍ରିୟ ଥିଲେ ସନ୍ତୋଷ ଜେନା। ବିଜେପିରୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ। 2019ରେ ବିଜେପି ତାଙ୍କୁ ଜଟଣୀରୁ ଟିକେଟ୍ ଦେଇନଥିଲା। ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ। ପରେ କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ନିଲମ୍ବନ ଓ ବହିଷ୍କାର କରିଥିଲା ବିଜେଡ଼ି। ତେଣୁ ନିର୍ବାଚନ ପାଖେଇ ଆସୁଥିବାରୁ ଟିକେଟ୍ ଆଶାରେ ବିଜେପିରେ ମିଶିଥିଲେ। ହେଲେ ଟିକେଟ୍ ନ ପାଇବାରୁ ସେ ନିରାଶ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.